ଷ୍ଟ୍ରାଇକ୍ ହେଉଛି ଆମର 8 ଦଫା ଦାବି ସରକାର ଯେତେବେଳେ ବାରମ୍ବାର କହିଲା ପରେ ବି ଭଣ୍ଡେଇଲେ, ସେଥିଲାଗି ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆଜି ଏହି ଆନ୍ଦୋଳନ ଚାଲିଛି।
ତ ଦାବି ପୂରଣ ନହେଲେ କ'ଣ କରିବେ?
ଦାବି ଯଦି ପୂରଣ ନ ହେବ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରକୁ ତାର ଜବାବ ମିଳିବ ଆଉ ରାସ୍ତା ଅଖଚକ ଜାମ୍ କରିକି ସେଣ୍ଟର ସବୁ ତାଲା ପକାଇଦେବୁ, ସରକାରଙ୍କ ସବୁ ଯୋଜନା ଠପ୍ କରିଦେବୁ। ଆଜ୍ଞା, ଯଦି ଦାବି
ଆମର ଦରମା ବଢ଼ାବା ଲାଗି ଆମେ ବସିଥିଲୁ। ଆମେ ଏଇଟା ନଭେମ୍ବର 21ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ରାଜରାସ୍ତାରେ ବସିଥିଲୁ, କିନ୍ତୁ ସରକାର ଆମର କିଛି ନିଷ୍ପତ୍ତି ନେଲେ ନାହିଁ। ଖାଲି ଆମକୁ ଖେଳନା କଣ୍ଡେଇ ପରା ଭଣ୍ଡେଇ ଚାଲିଛନ୍ ସବୁଦିନ ଆର୍ ଠକି ଠକି ଚାଲିଛନ୍। ସେଥିପାଇଁ ଆମେ ଆଜି ଆର୍ ଥରେ ତାକେ ଚେତେଇ ଦେବା ଲାଗି ବସିଛୁ ଆର୍ ଆଜି ଆମେ ଭଲ ଭାବରେ ଚେତେଇ ଦେମୁ। ଯଦି ଆଜି ଆମର କଥା ନ ଶୁଣିବେ, ତାହେଲେ ସବୁ କେନ୍ଦ୍ରରେ ତାଲା ଝୁଲବା ଆର୍ ଦିନେ ନା ଦିନେ ଆମେ ଦେବୀ ଦୁର୍ଗାର ରୂପ ଧରିକରି ଆଜି ତାର ସହିତ ଆମେ ଲଢ଼େଇ କରିବୁ।
ଦାବି, ଏଇ 8 ଦଫା ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ କେନ୍ଦ୍ର ବନ୍ଦ ରଖି ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି ଯେ ଆମେ ଭୁବନେଶ୍ୱରରେ ରାଜରାସ୍ତାରେ ବସିବୁ, ଆଉ କୌଣସି ପିଏମ୍ଜିରେ ନାହିଁ। କେବଳ ରାଜରାସ୍ତାରେ ବସିଲେ ଆମେ ବସିବାଟା ବସିବୁ। ଆଉ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ସରକାର ଆମର ଦାବି କିଛି ପୂରଣ ନ କରନ୍ତି, ଆମର କଥା ନ ବୁଝନ୍ତି, ଏ 8 ଦଫା ଦାବି ଭିତରେ ଚିନ୍ତା ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ।